Friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ ର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ସିଆର୍ପିସିଏମ୍, ସେମାନଙ୍କର ଦରମା କେଉଁ ବର୍ଷ କେତେ ପରସେଣ୍ଟ ଏବଂ କିପରି ଆସିଥାଏ। ସେଇ ଯେଉଁ ଦରମା ଆସିଛି, ସେ ଦରମାରୁ ସେମାନେ କିପରି ଭାବରେ ଦରମା ନେଇଥାନ୍ତି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଯେତେବେଳେ ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ ଫର୍ମେସନ୍ ହୁଏ, ସିନିୟର ସିଆର୍ପି ଦିଦିମାନେ ଆସିଥାନ୍ତି ଏବଂ ଆଇବି ପ୍ଲାନ୍ ପ୍ରସ୍ତୁତ କରିଥାନ୍ତି। ସେହି ଆଇବି ପ୍ଲାନ୍ ପ୍ରସ୍ତୁତ ବେଳେ ଆମ ଜିପିଏଲ୍ଏଫ୍ ର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନଙ୍କର 5 ବର୍ଷ ପାଇଁ ଦରମାର ପ୍ଲାନ୍ ପ୍ରସ୍ତୁତ କରାଯାଇଥାଏ। ଏବେକାର ଗାଇଡଲାଇନ୍ ଅନୁସାରେ ଜିପିଏଲ୍ଏଫ୍ କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସିଆର୍ପିସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କର ଦରମା 5 ବର୍ଷ ପାଇଁ ଆସିଥାଏ। ପ୍ରଥମ 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଯେତେ ଆପଣଙ୍କର ଦରମା ଯେତେ ସ୍ଥିର ହୋଇଥାଏ, ତାର ଫୁଲ ବା 100% ଆସିଥାଏ ଏବଂ ଚତୁର୍ଥ ବର୍ଷ ସେଇ ବର୍ଷର ଦରମାର 75% ବା 75% ଆସିଥାଏ ଏବଂ ପଞ୍ଚମ ବର୍ଷ ଯେଉଁ ଦରମା ଆସେ, ଆପଣଙ୍କର ସେଇ ବର୍ଷକର ଯେତେ ଦରମା କାଲକୁଲେଟ୍ ହେଇଥିବ, ସେଇ ଦରମାର 50% ଆସିଥାଏ। ମୁଁ ଏକ ଉଦାହରଣ ଦେଇ କହୁଛି ଯେ ଆପଣଙ୍କର ଯଦି ବର୍ଷକୁ ଦରମା 1 ଲକ୍ଷ ଟଙ୍କା ଆସିଥାଏ, ତାହେଲେ 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ମୋଟ 3 ଲକ୍ଷ ଟଙ୍କା ଦରମା ଆସିଥାଏ। ସେହିପରି 4 ନମ୍ବର ବର୍ଷରେ ଆପଣଙ୍କର ଦରମାର 75%, ମାନେ ଆପଣଙ୍କର ଦରମା ପାଇଁ 75,000 ଟଙ୍କା ଆସିଥାଏ ଏବଂ 5 ନମ୍ବର ବର୍ଷରେ ଆପଣଙ୍କର ଦରମାର ଯେଉଁ ଲକ୍ଷେ ଟଙ୍କାର 50% ବା 50,000 ଟଙ୍କା ଆସିଥାଏ। 5 ବର୍ଷ ଭିତରେ ଏହିପରି କମ୍ ବେଶୀ ଦରମା ଆସିଲେ ମଧ୍ୟ ସିଆର୍ପିସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କର ଦରମା ନେବାରେ କୌଣସି ପରିବର୍ତ୍ତନ ହୋଇନଥାଏ। ସେମାନଙ୍କର ଗାଇଡଲାଇନ୍ ଅନୁସାରେ ଯେତିକି ଦରମା ଧାର୍ଯ୍ୟ କରାଯାଇଥାଏ, ସେମାନେ ସେତିକି ଦରମା ନେଇଥାନ୍ତି। ଯେଉଁ ତୃତୀୟ ବର୍ଷ ପର୍ଯ୍ୟନ୍ତ ଫୁଲ୍ ଦରମା ଆସିଛି, ଚତୁର୍ଥ ଏବଂ ପଞ୍ଚମ ବର୍ଷ ପାଇଁ ଯେଉଁ ଦରମା କମ୍ ଆସିଛି, ସେହି ଦରମା ଯେଉଁ ଆଇବି ଆକାଉଣ୍ଟରେ ଯେଉଁ ଫଣ୍ଡସ୍ ଆସିଥାଏ, ସେଇ ଫଣ୍ଡସର ଇଣ୍ଟରେଷ୍ଟ ପଇସାକୁ ମିଶେଇକି ସେଥିରେ ଆପଣମାନେ ଫୁଲ୍ ଦରମା ନେଇପାରିଥାନ୍ତି। ଯଦି ଆପଣଙ୍କ ଜିପିଏଲ୍ଏଫ୍ କୁ 5 ବର୍ଷ ହେଇଯାଇଛି, ତାହେଲେ ସେ ଗାଇଡଲାଇନ୍ ହିସାବରେ କୁହାଯାଇଛି ଯେ ଯେଉଁ ଆପଣମାନଙ୍କର ଜିପିଏଲ୍ଏଫ୍ ର ସିଆଇଏଫ୍ ଆକାଉଣ୍ଟ ଅଛି, ସିଆଇଏଫ୍ ଆକାଉଣ୍ଟ 25 ଲକ୍ଷ ଟଙ୍କା ଆସିଛି। ସେହି 25 ଲକ୍ଷ ଟଙ୍କାକୁ ଆପଣମାନେ ଏସ୍ଏଚଜି ମାନଙ୍କୁ ଯେଉଁ ଦେଇଥାନ୍ତି ଲୋନ୍, ତାର ଇଣ୍ଟରେଷ୍ଟ ଯେତେ ଆସିଥାଏ, ସେହି ଇଣ୍ଟରେଷ୍ଟ ଟଙ୍କାରୁ ଆପଣମାନେ ଦରମା ନେଇପାରିବେ। ଏହି ଇନଫର୍ମେସନଟି ହେଲା ଏବେ ପର୍ଯ୍ୟନ୍ତ ଆସିଥିବା ଗାଇଡଲାଇନ୍ ଅନୁସାରେ। ଯଦି ଆଗକୁ କିଛି ନୂଆ ଗାଇଡଲାଇନ୍ ଆସେ, ତାହେଲେ ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ମୁଁ ଆଶା କରୁଛି, ଆପଣମାନଙ୍କୁ ବିଭିନ୍ନ ପରସେଣ୍ଟ ହିସାବରେ ଦରମା ଆସୁଥିଲେ ମଧ୍ୟ ଆପଣମାନେ କିପରି ଫୁଲ୍ ଦରମା ନେଇପାରିବେ, ସେ ବିଷୟରେ ନିଶ୍ଚୟ ଭାବରେ ଜାଣିପାରିଥିବେ। ଏହିପରି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ମୁଁ ନୂଆ ଭିଡ଼ିଓ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଏହିପରି ଦେଖୁଥାନ୍ତୁ ଏବଂ ଭଲ ପାଇବା ଜାରି ରଖିଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ସେତିକି ରହୁଛି। ନମସ୍କାର।